2025ର କରେଣ୍ଟ ଆଫେୟାର ଦେଖିଦେବା। ଆରବିଆଇ ତାର ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ପିଏସ୍ଏଲ୍ ନିୟମକୁ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ ଏସ୍ଏଫ୍ବି ପାଇଁ ରିଲାକ୍ସ କରିଛନ୍ତି। ଏହି ନୂଆ ନିୟମଟି ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ 1949 ଅନୁସାରେ ଜାରି କରାଯାଇଛି। ଦେଖନ୍ତୁ, ଆଗରୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କମାନଙ୍କୁ ନିଜର 75% ଏଏନ୍ବିସିକୁ ପିଏସ୍ଏଲ୍ରେ ଦେବାକୁ ପଡ଼ୁଥିଲା। ଆଗ୍ରିଗେଟ୍ ନେଟ୍ ବ୍ୟାଙ୍କ ରେଟ୍ ଯେଉଁଟାକୁ କୁହନ୍ତି, ତାର 75%କୁ ପିଏସ୍ଏଲ୍ରେ ଦେବାକୁ ବାଧ୍ୟତାମୂଳକ ଥିଲା। ଆଉ 40% ଥିଲା କେତେଟା ନିର୍ଦ୍ଦିଷ୍ଟ ପିଏସ୍ଏଲ୍ ସେକ୍ଟରକୁ, ଯେମିତି କୃଷି, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଏକ୍ସେଟ୍ରା। ଆଉ 35% ଥିଲା ଫ୍ଲେକ୍ସିବଲ୍ ଥିଲା, ମାନେ ସେ ଏସ୍ଏଫ୍ବି ମାନେ ନିଜ ସୁବିଧା ଅନୁସାରେ ପିଏସ୍ଏଲ୍ ସେକ୍ଟର ବାଛିପାରିବେ। ନୂଆ ନିୟମରେ କ'ଣ ଆସିଗଲା? ନୂଆ ନିୟମରେ ପ୍ରଥମ କଥା ହେଲା, ଯେଉଁ 75%ରୁ 60% କରିଦିଆଗଲା। ୟୁପିଏସ୍ସିରେ ଏମିତି କୋଶ୍ଚିନ୍ ଆସିଯାଇପାରେ, ଆଗରୁ 75% ଦେଉଥିଲେ, ଏବେ 60% ଦେବେ। ଭୁଲରେ ଏଇଟା 75% ଭାବିକି ମାରିଦେବନି, 60% ହେଇଯାଇଯିବେ। ଏବଂ ଏଥିରେ 40% ଏବେ ବି ପିଏସ୍ଏଲ୍ ପାଇଁ ବାଧ୍ୟତାମୂଳକ ରହିବ, ମ୍ୟାଣ୍ଡେଟୋରି ଯେଉଁଟା, ଆଉ 20% ଫ୍ଲେକ୍ସିବଲ୍ ହେଇଗଲା। ଆଉ ସେ ଯେଉଁ 20% ଫ୍ଲେକ୍ସିବଲ୍ ହେଇଗଲା, ସେଇଟା କେବଳ ପିଏସ୍ଏଲ୍ରେ ନୁହଁ, ସେମାନେ ନନ୍ ପିଏସ୍ଏଲ୍ ସିକ୍ୟୁର ଲୋନ୍ ପାଇଁ ମଧ୍ୟ ବ୍ୟବହାର କରିପାରିବେ, non priority sector lending secure loan ପାଇଁ। ଏହାଦ୍ୱାରା 40,000 କୋଟି ମୁକ୍ତ ହେବ ଏବଂ ଏସ୍ଏଫ୍ବି ମାନଙ୍କର ରିସ୍କ କମିବ, ତାଙ୍କର କ୍ରେଡ଼ିଟ୍ ସ୍ପ୍ରେଡ୍ ବଢ଼ିଯିବ, ସେମାନଙ୍କ ହାତରେ ଚଏସ୍ ରହିବ ଯେ ସେମାନେ କେଉଁଠି ପଇସା ଦେଇକି ବେଶୀ ଫାଇଦା ଉଠାଇ ପାରିବେ। ଫାଇଦା ହେଲା ତାଙ୍କ ପାଇଁ ଏଇଟା। ଆଉ ଗୋଟେ ନ୍ୟୁଜ୍ ହେଲା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ଙ୍କ ଉପରେ, ଯେ ଏବେ ସେମାନେ ତିନି ସେନା ପାଇଁ ଜଏଣ୍ଟ ଅର୍ଡ଼ର ଦେଇପାରିବେ। ଜଏଣ୍ଟନେସ୍ ଆଉ ଇଣ୍ଟିଗ୍ରେସନ୍ ମାନେ ଭିତରେ ଟିକେ ଡିଫରେନ୍ସ ଅଛି। ଦେଖ, ଜଏଣ୍ଟନେସ୍ ମାନେ ହେଲା ତିନି ସେନାର ରିସୋର୍ସକୁ ମିଶାଇ ମିଳିମିଶି ବ୍ୟବହାର କରିବା, ଯେ ହଁ, ଆର୍ମି, ନେଭି ଆଉ ଏୟାରଫୋର୍ସ ଆସିଗଲ, ଅର୍ଡ଼ର ଦେଉଛି, ତୁମେ କୋର୍ଡ଼ିନେସନ୍ କରି ଏଇଟା ଗୋଟେ କର। ଇଣ୍ଟିଗ୍ରେସନ୍ ମାନେ ସେଇଟା ଗୋଟେ ଅଲଗା ହେଇଗଲା, ଏଇଟା ଅଫିସିଆଲ ଜିନିଷ ହେଇଗଲା, ଫର୍ମାଲ୍ ଭାବେ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚରରେ କନଭର୍ଟ କରାହେଇଯିବା ବା ମିଶାଇ ଦିଆଯିବା। ଏହା ଥିଏଟର କମାଣ୍ଡସ୍ ବନାଇବା ପାଇଁ ଅତ୍ୟନ୍ତ ଜରୁରୀ। ଚାଲ, ନେକ୍ସଟ ହେଲା ନୀତି ଆୟୋଗ ରିପୋର୍ଟ। ନୀତି ଆୟୋଗ କହିছে ଡିଜିଟାଲ ଗଭର୍ଣ୍ଣାନ୍ସ ପାଇଁ କ୍ୱାଲିଟି ଡାଟା ଜରୁରୀ। ରିପୋର୍ଟର ନାମ ହେଉଛି "India's Data Imperative: The Pivot Towards Quality"। ଏବେ ଭାରତକୁ ସଂଖ୍ୟା ବଢ଼ାଇବା ବଦଳରେ କ୍ୱାଲିଟି ଡାଟା ଉପରେ ଫୋକସ୍ କରିବା ଦରକାର। ଠିକ୍ ଅଛି। କ୍ୱାଲିଟି ଡାଟାର କ'ଣ ନେସେସିଟି କ'ଣ? ଡିଜିଟାଲ ଗଭର୍ଣ୍ଣାନ୍ସକୁ ମଜବୁତ କରିବା, ଯେମିତି ଆମର ୟୁପିଆଇ, ଆଧାର ପରି ପ୍ଲାଟଫର୍ମ ଠିକ୍ ଠିକ୍ ଭାବରେ ଚାଲିପାରିବ। ଅପବ୍ୟୟ ରୋକିବା। ଭୁଲ ଡାଟା ଥିଲେ କଲ୍ୟାଣ ଯୋଜନାର ବଜେଟରେ 4ରୁ 7% ଲସ୍ ହେଇଯାଉଛି ଆମର। ଲୋକମାନଙ୍କର ବିଶ୍ୱାସ ବଢ଼ାଇବା। ଆଉ ହଁ, ଭାରତ ପ୍ରଥମ ଥର ଏସ୍ଡିଆର୍ 2025ରେ ଟପ୍ 100ରେ ସାମିଲ ହେଇଛି। ଆମର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ରିପୋର୍ଟରେ 109ରୁ ଉନ୍ନତି କରି ସେ 2025ରେ 99 ହେଇଛି। ଏହି ରିପୋର୍ଟକୁ ୟୁଏନ୍ ଏସ୍ଟିଏସ୍ଏନ୍ ଜାରି କରେ ଏବଂ ଫିନଲାଣ୍ଡ ପ୍ରଥମ ସ୍ଥାନରେ ରୁହେ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ଫିନଲାଣ୍ଡ ପ୍ରଥମ। କିଛି କୋଶ୍ଚିନ୍ କରିବା। ଦେଖନ୍ତୁ, ଆରବିଆଇର ନୂଆ ନିୟମ ଅନୁସାରେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କମାନଙ୍କୁ ନିଜର ଏଏନ୍ବିସିର ମୋଟ 60% ପିଏସ୍ଏଲ୍ରେ ଦେବାକୁ ହେବ, ଯେଉଁଥିରୁ 20% ଫ୍ଲେକ୍ସିବଲ୍ ପର୍ସନକୁ ଏବେ ନନ୍ ପିଏସ୍ଏଲ୍ ଲୋନ୍ରେ ବ୍ୟବହାର କରାଯାଇପାରିବ। କନସେପଚୁଆଲ କ୍ୱେଶ୍ଚିନ୍, ଆରବିଆଇ ଦ୍ୱାରା ଏସ୍ଏଫ୍ବି ପାଇଁ ପିଏସ୍ଏଲ୍ ନିୟମକୁ କୋହଳ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ, ଏସ୍ଏଫ୍ବି ମାନଙ୍କୁ କେବଳ ମାଇକ୍ରୋ ଫାଇନାନ୍ସ ଉପରେ ଅଧିକ ଧ୍ୟାନ ଦେବାକୁ ପ୍ରୋତ୍ସାହିତ କରିବା। ବି, ଏସ୍ଏଫ୍ବି ମାନଙ୍କର ଲୋନ୍ ପୋର୍ଟଫୋଲିଓକୁ ଡାଇଭର୍ସିଟି କରି ସେମାନଙ୍କ ରିସ୍କ କମାଇବା ଏବଂ ସେମାନଙ୍କୁ ଅନ୍ୟ ସିକ୍ୟୁର୍ଡ ଲୋନ୍ ସେଗମେଣ୍ଟରେ ସୁଯୋଗ ଦେବା। ହଁ, ଏଇଟା ଲାଗୁଛି। ସେକେଣ୍ଡ ଅପସନ୍ ଆମର ହେଇଯିବ, ବି ହେଇଯିବ। ଠିକ୍ ଅଛି। ଚାଲ, ନେକ୍ସଟ ହେଲା କଲମ୍ ମ୍ୟାଚିଂ ଗୋଟେ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ହଁ, ଡାଟା ସାଇନ୍ସ, ଡାଟା ଆନାଲିଟିକ୍ସ ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି। ଟିକେ ଟିକେ ଆଇଡ଼ିଆ ଥିଲେ ଲୋକଙ୍କୁ କହିପାରିବ। ଠିକ୍ ଅଛି। ଦେଖିଦିଅ ଟେବଲ୍ଟା, ଯେ ଧର ଫ୍ରାଗମେଣ୍ଟେଡ଼ ଡାଟା ଷ୍ଟୋରେଜ୍ ହେଇଗଲା ଯେ ଆମର, ହଁ, ସି ହେବ ଆନ୍ସର୍। କିଛି ସିଷ୍ଟମ୍ ମଡ଼ର୍ଣ୍ଣ କ୍ଲାଉଡ୍ ଟୁଲ୍ସ ଓ ଅନ୍ୟ ଗୁଡ଼ିକୁ ପୁରୁଣା ଡାଟାବେସ୍ ବ୍ୟବହାର କରିବା। ଫଲ୍ଟି ଡାଟା କ୍ୟାପଚର୍ ହେଇଗଲା ଏଇଟା ଆମ, ହଁ, ଫିଲ୍ଡରେ କାମ କଲାବେଳେ କରେକ୍ଟନେସ୍ ଅପେକ୍ଷା ସ୍ପିଡ଼କୁ ଅଧିକ ଗୁରୁତ୍ୱ ଦେବା। ପୋର୍ ଆର୍କାଇଭାଲ୍ ପ୍ରାକ୍ଟିସ୍ ହେଇଗଲା, ପୁରୁଣା ଅନାବଶ୍ୟକ ରେକର୍ଡ଼କୁ ସିଷ୍ଟମରୁ ନ ହଟାଇବା। ଇନକନସିଷ୍ଟେଣ୍ଟ ଡାଟା ସେୟାରିଂ, ବିଭିନ୍ନ ବିଭିନ୍ନ ଅଲଗା ଅଲଗା ଫର୍ମାଟ୍ ଓ ଅପଡେଟ୍ ସ୍କେଡ୍ୟୁଲ୍ ବ୍ୟବହାର କରିବା। ଠିକ୍ ଅଛି। ଫିଲ୍ ଇନ୍ ବ୍ଲାଙ୍କ୍ସ ଦେଖିଦେବ। ବ୍ଲାକ୍ ମାସ୍ ହେଉଛି ପୁରୁଣା ଲିଥିୟମ୍ ଆୟନ୍ ବ୍ୟାଟେରୀ ଭିତରେ ମିଳୁଥିବା ଏକ କଳା ପାଉଡ଼ର ଭଳି ପଦାର୍ଥ। ବ୍ଲାକ୍ ମାସ୍ କ'ଣ ଯଦି ପଚାରିଥାନ୍ତି। ତାନସେନଙ୍କ ପିଲାଦିନର ନାମ ଥିଲା ରାମତାନୁ। ତାଙ୍କ ନାଁ ତାନସେନ କିଏ ଦେଇଥିଲେ? ଗ୍ୱାଲିୟରର ଜଣେ ରାଜା ଦେଇଥିଲେ। ଠିକ୍ ଅଛି। ବିକ୍ରମାଦିତ୍ୟ ଅଫ୍ ଗ୍ୱାଲିୟର ବୋଧେ। ଦେଖିଦେବା ଟିକେ। ସାଉଥ ଆଫ୍ରିକାର ଲେଜିସ୍ଲେଟିଭ୍ କ୍ୟାପିଟାଲ ନାଁ ହେଉଛି କେପ୍ ଟାଉନ୍। ଏବେ ସାଉଥ ଆଫ୍ରିକା ଇଣ୍ଡିଆର ଗୋଟେ ଡିଲ୍ ହେଇଛି। ବେଶୀ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନଥିଲା, ବଟ୍ ହଁ, ତା କ୍ୟାପିଟାଲ ମନେ ରଖିଥ। ସାଉଥ ଆଫ୍ରିକାର ଲେଜିସ୍ଲେଟିଭ୍ କ୍ୟାପିଟାଲ ହେଉଛି କେପ୍ ଟାଉନ୍।